Office of the Children Home ଦେଖନ୍ତୁ friend, Office of the Children Home Jeypore ପକ୍ଷରୁ ଆପଣମାନଙ୍କ ପାଇଁ ଗୋଟେ ଜବ୍ ଭ୍ୟାକେନ୍ସି ରହୁଛି। 1/12/2021ରେ ଏହି ନୋଟିଫିକେସନଟି ପବ୍ଲିକ କରାଯାଇଛି। Advertisement for contractual engagement in children home। ଦେଖନ୍ତୁ, ଏଇଟା house father, paramedical staff, store keeper cum accountant ଏବଂ କୁକ୍ ପଦବୀ ଏଠି ଭ୍ୟାକେନ୍ସି ରହୁଛି। 7/12/2021 ହେଉଛି ଏହାର ଲାଷ୍ଟ ଡେଟ୍। ଆପଣମାନେ ଏଇ ଡେଟ୍ ଭିତରେ ଏହାକୁ ଆବେଦନ କରନ୍ତୁ। ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଏହାକୁ ଆପଣମାନେ ଇମେଲ୍ ID ମାଧ୍ୟମରେ ଆପ୍ଲାଏ କରିବେ। ଏଇ ଯେଉଁ ଆପଣମାନେ ଇମେଲ୍ ID ଦେଖୁଛନ୍ତି, ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ଅଲ୍ ଡକୁମେଣ୍ଟକୁ ସେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସ ତଳ ପଟେ ଆପଣମାନେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପାଇଯିବେ, www.koraput.nic.in। ଏବଂ ଆପଣମାନେ ଡିଟେଲ୍ସଲି କେତେଟି ଭ୍ୟାକେନ୍ସି ଇଲିଜିବୁଲ୍, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଆପ୍ଲିକେସନ୍ ଫିଜ୍ କ'ଣ ରହିବ ଆପଣଙ୍କର, କ'ଣ ସବୁ ସାଲାରୀ ରହୁଛି, ଏସବୁ ବି www.koraput.nic.inରେ ଆପଣମାନେ ଭିଜିଟ୍ କରିକି ଚେକ୍ ମଧ୍ୟ କରିପାରିବେ। ଏବଂ ଆଗକୁ ଆପଣମାନେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଏହା କହିକି ଯିବି। ତା ପୂର୍ବରୁ ଦେଖନ୍ତୁ, ଏବେ ଅନଏକାଡେମୀରେ ଆପଣଙ୍କର ସବସ୍କ୍ରିପସନ୍ କ୍ଲାସ୍ ଚାଲୁଛି। ଯେଉଁମାନେ 2 ମାସର ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ସରି, ଯେଉଁମାନେ 12 ମନ୍ଥର ସବସ୍କ୍ରିପସନ୍ ନେଉଛନ୍ତି, ସେମାନଙ୍କ ପାଇଁ 2 ମାସ ଫ୍ରି ରହୁଛି ଏବଂ ଯେଉଁମାନେ 24 ମନ୍ଥର ସବସ୍କ୍ରିପସନ୍ ନେଉଛନ୍ତି, ସେମାନଙ୍କ ପାଇଁ 3 ମାସ ଆପଣଙ୍କର ଫ୍ରି ରହୁଛି। ଏହି ଅଫର୍ଟି ଫ୍ରେଣ୍ଡ ଦେଖନ୍ତୁ, 7ରୁ 8 ତାରିଖ ଭିତରେ ଡେଟ୍ ମନେ ରଖନ୍ତୁ, 7 ଟୁ 8, ଏ 2 ଦିନ ଆପଣଙ୍କର 7 ଟୁ 8 ଡିସେମ୍ବର, ଏଇ 2 ଦିନ ଭିତରେ ଆପଣଙ୍କର ଅଫର୍ ଅଛି। ଯେଉଁମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ଆପଣମାନେ ଡାଇରେକ୍ଟଲି ସବସ୍କ୍ରିପସନ୍ ନିଅନ୍ତୁ। ଏକ୍ଜାମ୍ ଟାଇମ୍ ଆପଣମାନେ ଏଇ କୋଡ଼୍କି ୟୁଜ୍ କରିକି ସିରିଜ୍ ଟୁକୁ ଆପଣମାନେ ଅନଲକ୍ କରିନିଅନ୍ତୁ। ଯଦି ବି ଆପଣଙ୍କୁ କିଛି ଡାଉଟ୍ ରହୁଛି, ତାହେଲେ 8658762169, ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର। ଆପଣମାନେ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିକି ଏଇଟା ମଧ୍ୟ ବୁଝିପାରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ASO secretary ପାଇଁ 8 ନମ୍ବର ବ୍ୟାଚ୍ ଚାଲୁଛି। 8 ଡିସେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। ଆସନ୍ତାକାଲି ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆଉ ଯେଉଁମାନେ ASO secretary ପାଇଁ ପ୍ରିପେୟାର ନେଉଛନ୍ତି, ସେମାନେ ମଧ୍ୟ ଅନଏକାଡେମୀରେ ଆପଣମାନେ ଜଏନ୍ ହୁଅନ୍ତୁ। ଏଠି ଆପଣମାନେ କୋର୍ସ ଫିଜ୍ ଦେଇକି ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ ଏବଂ ଚାହିଁଲେ ଆପଣମାନେ ଫ୍ରି କ୍ଲାସ୍ ମଧ୍ୟ କରିପାରିବେ। ତ ଡେରି କାହିଁକି କରୁଛନ୍ତି? ଡେସ୍କ୍ରିପସନ୍ ବକ୍ସ ତରଫ ଲିଙ୍କ୍ ଅଛି ଅନଏକାଡେମୀରେ, ଯାଇକି ସେଠି ଜଏନ୍ ହୁଅନ୍ତୁ। ଏବେ ଦେଖିବା କେଉଁ ପୋଷ୍ଟ ଆପଣଙ୍କର ଭ୍ୟାକାନ୍ସି ରହୁଛି। ପ୍ରଥମ ରହିଲା ହାଉସ୍ ଫାଦର ପୋଷ୍ଟ ଭ୍ୟାକାନ୍ସି ରହୁଛି। ଏଠି ଗୋଟିଏ ପୋଷ୍ଟ ହାଉସ୍ ଫାଦର ଭ୍ୟାକାନ୍ସି ରହୁଛି। ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍, ଆପଣଙ୍କର ଗ୍ରାଜୁଏସନ୍ ଏଠି ମଗାଯାଇଛି। ଫ୍ରେଣ୍ଡ ଦେଖନ୍ତୁ, ଏହା ପାଇଁ 11,000 ଟଙ୍କା ଦରମା। 21ରୁ 45 ବର୍ଷ ପିଲା ଏହାକୁ ଆବେଦନ କରିବେ। ପାରାମେଡ଼ିକାଲ ଷ୍ଟାଫ୍ ଆପଣଙ୍କର ଭ୍ୟାକାନ୍ସି ରହୁଛି ଗୋଟିଏ, ପିଓରଲି କଣ୍ଟ୍ରାକ୍ଚୁଆଲ। ଏହା ପାଇଁ କମ୍ପାଉଣ୍ଡେଣ୍ଟ ପାରାସିଟ୍ ହେଭିଂ ଡିପ୍ଲୋମା ବା ଆୟୁର୍ବେଦିକ ବା ହୋମିଓପାଥିକ ବା Unani from institute recognise by Government of India, ଏଇଠୁ ସବୁ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ପାରାମେଡ଼ିକାଲ ଷ୍ଟାଫ୍ ଆବେଦନ କରିବେ। ସାଲାରୀ ଆପଣଙ୍କର 9,000 ରହୁଛି। 21ରୁ 45 ବର୍ଷ ଏଠି ବୟସ ସୀମା ମଗାଯାଇଛି। ଥାର୍ଡ଼ ରହୁଛି ଆପଣଙ୍କର ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଏହା ଗୋଟିଏ ପୋଷ୍ଟ, ଏହା ମଧ୍ୟ କଣ୍ଟ୍ରାକ୍ଚୁଆଲ। PG ପିଲାଙ୍କୁ ଗୋଟେ ପରଫର୍ମାନ୍ସ ଦିଆଯିବ ଏବଂ ଯଦି ଆପଣମାନେ MBA କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିବେ। 14,000 ଟଙ୍କା ଆପଣଙ୍କ ପର ମନ୍ଥ ଦରମା ରହିବ। 21ରୁ 45 ବର୍ଷ ଏଠି ବୟସ ମଗାଯାଇଛି। କୁକ୍ ପଦବୀ ଦେଖନ୍ତୁ, ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି କୁକ୍ ପଦବୀ। ଏହା ପାଇଁ ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ପାସ୍ କରିଥିଲା ପିଲା, ଆଠରୁ ଦଶମ ଭିତରେ ଯେଉଁମାନେ 10th fail ମଧ୍ୟ କରିଛନ୍ତି, ଏହାକୁ ଆବେଦନ କରିବେ। 7,500 ଟଙ୍କା ଆପଣଙ୍କ ଦରମା ରହୁଛି। 21ରୁ 45 ବର୍ଷ ପିଲା ଏହାକୁ ଆବେଦନ କରିବେ। ଏଜ୍ ଲିମିଟ୍ଟା ମନେ ରଖନ୍ତୁ, 21ରୁ 45 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ଏଠି ମଗାଯାଇଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ରହିବନି। ଆପଣଙ୍କର କ୍ୟାରିୟର ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ। ସେକେଣ୍ଡାରୀ ଆପଣଙ୍କ 10 ମାର୍କ, ହାୟର ସେକେଣ୍ଡାରୀ ଆପଣଙ୍କ 15 ମାର୍କ, ଗ୍ରାଜୁଏସନ୍ରୁ ଆପଣଙ୍କର 25 ମାର୍କ ନେଇଯାଉଛି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେବଳ ଆପଣଙ୍କର ମାର୍କ ବେସିସ୍ରେ ହିଁ ଆପଣଙ୍କ ସିଲେକ୍ସନ୍ ରହିବ। ଠିକ୍ ଅଛି। ଏବଂ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ 10 ମାର୍କ ଏଠି ଦିଆଯାଉଛି। ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ବା ଆପଣମାନେ ଇମେଲ୍ ମାଧ୍ୟମରେ ଆବେଦନ କରିବେ, ଆପଣଙ୍କୁ ସବୁ କେଉଁ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ଦେଖନ୍ତୁ। ଦଶମ କ୍ଲାସ୍ର ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅଛି, ତାହାର ଜେରକ୍ସ କପି ଦେବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, +2ର ଆପଣମାନଙ୍କର ସାର୍ଟିଫିକେଟ୍ ଏବଂ ଜେରକ୍ସ କପି ଦେବେ। ଏବଂ ଯଦି ଆପଣମାନେ ଡିଗ୍ରୀ ପାସ୍ କରିଛନ୍ତି, ଯେଉଁ କ୍ୱାଲିଫିକେସନ୍ ମଗାଯାଇଛି, କେବଳ ସେହି କ୍ୱାଲିଫିକେସନ୍ ଆପଣମାନେ ଦିଅନ୍ତୁ। ମନେ ରଖନ୍ତୁ, ଯେଉଁ କ୍ୱାଲିଫିକେସନ୍ ଆପଣମାନଙ୍କୁ ମଗାଯାଇଛି, ସେହି କ୍ୱାଲିଫିକେସନ୍ ଆପଣମାନେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦିଅନ୍ତୁ। ବହୁତ ପିଲାମାନଙ୍କର ମନରେ ଡାଉଟ୍ ଥିବ କି ସାର୍, ଆମେ ଯଦି କୁକ୍ ପଦବୀ ଆବେଦନ କରିବା, ଡିଗ୍ରୀ ପିଲା ଯଦି କୁକ୍ ପଦବୀ ଆବେଦନ କରୁଛନ୍ତି, ତ ଏଠି ଡିଗ୍ରୀର ମାର୍କକୁ ଦେଖାଯିବନି। କେବଳ ଅଣ୍ଡର ମେଟ୍ରିକ୍ ବା ଆପଣଙ୍କର ଅଷ୍ଟମ ଏବଂ ଦଶମ ପାସ୍ କରିଥିବା ବା ଆପଣମାନେ ଅଷ୍ଟମ ପାସ୍ କରିଥିବା ମାର୍କକୁ ଏଠି ଦେଖିକି ଆପଣଙ୍କୁ ଜବ୍ଟା ରହିବ। ଠିକ୍ ଅଛି। ଯେଉଁ ପିଲାମାନଙ୍କୁ ଯେତିକି କ୍ୱାଲିଫିକେସନ୍ କୁହାଯାଇଛି, ସେଇ ପୋଷ୍ଟ ଆପଣମାନେ ଏହାକୁ ଆବେଦନ କରନ୍ତୁ। ତ ଦେଖନ୍ତୁ, କେଉଁଠିକି ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନେ ଗୋଟେ PDF ତିଆରି କରିବେ ଆପଣଙ୍କର ଅଲ୍ ଡକୁମେଣ୍ଟକୁ ନେଇକି। ସେଠି ଆପଣ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ ଏବଂ ଏଠି ଯେଉଁ ଆଡ୍ରେସଟା ଅଛି, ଏଇ ଆଡ୍ରେସକୁ ଆପଣମାନେ 17/12/2021ରେ ଆପଣମାନେ ଇମେଲ୍ କରିଦିଅନ୍ତୁ।
ଇମେଲ୍ କଲା ପରେ ଆପଣଙ୍କର ଇମେଲ୍ରେ କନଫର୍ମ କରାଯିବ କି କେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣମାନେ ସେଠିକୁ ଯାଇକି ସାଧାରଣ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ଜବ୍ଟିକୁ ପାଇପାରିବେ। ଆଶା କରୁଛି ଫ୍ରେଣ୍ଡ, ନିହାତି ଭାବରେ ଆପଣମାନଙ୍କୁ ଆଜିର ଭିଡ଼ିଓରେ କିଛି ବି ହେଲ୍ପ ହେଇଛି। ଭିଡ଼ିଓଟି ହେଲ୍ପ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଧନ୍ୟବାଦ।